ଆଜି ବରଗଡ଼ର ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳର ମିଳିତ ଆନୁକୂଲ୍ୟରେ ଗତକାଲି ଗୋଟେ ର୍ୟାଲି ବି ହେଇଥିଲା, ମୋଟରସାଇକେଲ ର୍ୟାଲି ହେଇଥିଲା।
ଆଉ ସମାଜରେ ଅଧର୍ମକୁ ବିନାଶ କରିକି ଧର୍ମ ସ୍ଥାପନା କରିବା ଲାଗି ଭଗବାନ ରାମଙ୍କର ଜନ୍ମ, ଭଗବାନ କୃଷ୍ଣଙ୍କର ଜନ୍ମ।
ଆଜି ରାମଲୀଳା 8, 9, 10 3 ଦିନ ଧରିକିରି ଅନୁଷ୍ଠିତ ହେବାର୍କେ ଯାଉଛେ। ତାର ଶୁଭାରମ୍ଭ ଆଜି ଅଲରେଡ଼ି ହେଇଯାଇଛି।
ତ ସେତାର ଲାଗି
ଆଉ ସନାତନ ଧର୍ମକେ ପୁରା ପ୍ରଚାର କରବାର୍ ଲାଗି, ପୁରା ବିଶ୍ୱରେ ସନାତନ ଧର୍ମକେ ପୁରା ବିଶ୍ୱରେ ପ୍ରଚାର କରବାର୍ ଲାଗି ଏଇଟା ଗୋଟେ ମାଧ୍ୟମ ହେ।
ଧର୍ମର ସ୍ଥାପନା ସଙ୍ଗେ ସଙ୍ଗେ ସମାଜର ତଳରୁ ଉପର ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରର ବ୍ୟକ୍ତିର ସମାଜରେ ସମାନ ଆବଶ୍ୟକତା ଅଛି।
ସବୁ ହିନ୍ଦୁ ଭାଇମାନଙ୍କୁ ଏକ କରିକିରି ସନାତନ ଧର୍ମକେ କେନ୍ତେକିରି ଆଗକେ ନେମା, ଧର୍ମର କେନ୍ତେକିରି ରକ୍ଷା କର୍ମା, ଏଇଟା ତାର ମୁଖ୍ୟ ଉଦ୍ଦେଶ୍ୟ ହେ।
କେହି ଛୋଟ ନୁହେଁ, କେହି ବଡ଼ ନୁହେଁ। ଆଉ ସମାଜରେ ସମସ୍ତେ ସମାନ।
ନିଶ୍ଚିତ ଭାବରେ ଯେନ୍ କଥା କହୁଥିଲେ ଇହାଦେ ଯେ ଆମେ ଯେନ୍ ମାନେ ବି ଭାରତବର୍ଷରେ ରହୁଛୁ, ଆମେ ସମସ୍ତେ ସମାନ ନାହୁଁ।
ଇଏ ପ୍ରକାରର ସନ୍ଦେଶ ଭଗବାନ ରାମ ତାଙ୍କର ଜୀବନରେ ସମାଜକୁ ଦେଇକି ଯାଇଥିଲେ।
ଆମେ ସବେ ସନାତନୀ ଆଉ ହେଇପାରେ ଆଜି ଯିଏ ବି ଅନ୍ୟ ଧର୍ମରେ ଯିଏ ଅଛି, ତାର ଯଦି ପୂର୍ବପୁରୁଷକେ ଯଦି ଆପଣମାନେ ପଲାବେ ବେଲେ ସେମାନେ ନିଶ୍ଚିତ ଭାବରେ ସନାତନୀ ଆଉ ତ ସନାତନ ଧର୍ମର କେନ୍ତିକିରି ଜୟ ହେବା, ପୃଥିବୀରେ ସନାତନ ଧର୍ମ କେନ୍ତିକିରି ସମସ୍ତେ ତାର ଜୟ ଜୟକାର କରିବେ, ସେଥିର୍ଲାଗି ଆମେ ସମସ୍ତଙ୍କର ଆମେ କର୍ତ୍ତବ୍ୟ ଅଛି।
ଶ୍ରେୟ ଧର୍ମ ରକ୍ଷା, ରାଷ୍ଟ୍ର ରକ୍ଷା, ଇଏ ମାତୃଭୂମିର କଲ୍ୟାଣ। ଆଉ ସର୍ବୋପରି ଯେତେବେଳେ ଯେତେବେଳେ ତାର ଯୁଦ୍ଧ ବିଜୟ ହେଇଯାଇଛି, ଯୁଦ୍ଧ ହେଇଗଲା, ବିଜୟ ହେଇଗଲା ପରେ ଲକ୍ଷ୍ମଣ ଯେତେବେଳେ କହିଲେ ଯେ ଇଏ ସୁନାର ଲଙ୍କା ଅଛି, ସୁନାର ଲଙ୍କାରେ ଆମେ ରହିଯିବା।
ଆଉ ସମସ୍ତେ ଆମେ ଏକ ହେଇକିରି ଆମର ଜିଲ୍ଲାର ଡେଭଲପମେଣ୍ଟରେ କେନ୍ତିକିରି ଆମେ ଏକ ହେମା ଏବଂ ପ୍ରତ୍ୟେକ ଘରୁ ଗୋଟେ ଗୋଟେ ଯୁବକ ଦେଶ ଲାଗି ଲଢ଼ବାର୍ ଲାଗି, ସମାଜ ଲାଗି ଲଢ଼େଇ କରବାର୍ ଲାଗି ଆଗକେ ଆସୁନ୍, ଆମର ଧର୍ମ ରକ୍ଷା କରବାର୍ ଲାଗି ଆଗକେ ଆସୁନ୍।
ଆଉ ସେତେବେଳେ ଭଗବାନ ରାମ କହୁଛନ୍, ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମି ତ ହେ ଲକ୍ଷ୍ମଣ, ଇଏ ସୁନାର ଲଙ୍କା ହେଇଥାଇପାରେ, କିନ୍ତୁ ଏ ସୁନାର ଲଙ୍କା ମତେ ରୋଚ ନାହିଁ।
ଏଇଟା ଆଜିର ଦିନର ମହତ୍ଵ ହେ।
ମୋର ଲାଗି ମୋର ଜନନୀ ଆଉ ଜନ୍ମଭୂମି ସ୍ୱର୍ଗ ସାଙ୍ଗେ ସମାନ।
ସମସ୍ତଙ୍କୁ ଆଜିର ଦିନରେ ନିବେଦନ ଯେ ପ୍ରତ୍ୟେକ ଘରୁ ଜଣେ ଜଣେ ବାହାରିକିରି ସମାଜ ସେବା ଏବଂ ଦେଶ ଲାଗି, ଦେଶର ରକ୍ଷା, ସମାଜର ରକ୍ଷା କରବାର୍ ଲାଗି ଆମେ ଆସୁ।
ତ ସେତାର ଲାଗି ଆମେ ନିଜର ଜନ୍ମ ମାଟିକୁ ଫେରିଯିବା। ଇଏ ଜନ୍ମଭୂମିର ଆଧାର
ଆଜିର ଦିନରେ ଏଇଟା ମୋର ସମସ୍ତଙ୍କୁ ଅନୁରୋଧ।
ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଆନୁକୂଲ୍ୟରେ ଆଜି ବରଗଡ଼ ଠାନେ ରାମଲୀଳା ଆରମ୍ଭ ହେଇଛି।
ସମାଜକୁ ସମାନତା ଦିଗରେ ନେଇଯିବା। ସମାଜରେ ସମସ୍ତଙ୍କର ସମାନ ଅଧିକାର ଅଛି, ସମାନ କର୍ତ୍ତବ୍ୟ ଅଛି।
ପ୍ରଥମ ଥର ଲାଗି ବରଗଡ଼ବାସୀଙ୍କର ଲାଗି ଗୋଟେ ସୁଖଦ ଅନୁଭୂତି ଏ।
ଆଉ ତା ସାଙ୍ଗେ ସାଙ୍ଗେ ଧର୍ମର ସ୍ଥାପନା କରିବା ଲାଗି କେବଳ ଜଣେ ବ୍ୟକ୍ତି ନୁହେଁ, ସମାଜକୁ ସଂଗଠିତ ହେଇକି କାମ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଅଧର୍ମର ପରାଜୟ, ଧର୍ମ ପ୍ରତିଷ୍ଠା, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଚରିତ୍ର ଏସବୁକେ ନେଇକରି ରାମଲୀଳା ଏବଂ ସମାଜକେ ରାମଙ୍କର ଚରିତ୍ରରୁ ବହୁତ ଜିନିଷ ଶିଖିବାର ଆବଶ୍ୟକତା ଅଛି।
ତ ସେଥିଲାଗି ସମାଜର ସବୁ କ୍ଷେତ୍ରରୁ, ସବୁ ବର୍ଗରୁ ଯେତେବେଳେ ଆବଶ୍ୟକତା ପଡ଼ିଲା ଯେ ରାବଣ ଭଳିଆ ଦୁରାଚାରୀକୁ ନିପାତ କରିବାର ଆବଶ୍ୟକତା ଅଛି, ସେଥିଲାଗି ସେତେବେଳେ ସେ ଭରତକୁ ଆଦେଶ ଦେଇଲେ ଯେ ଭରତ ସେନା ନେଇକରି ଆଉ ଯୁଦ୍ଧ କରିବା ଲାଗି ଯିବି।
ସେ ଜୀବନ ଚର୍ଯ୍ୟାର କଥା ହଉ, ସେ ମର୍ଯ୍ୟାଦା ପୁରୁଷୋତ୍ତମର କଥା ହଉ ଏବଂ ରାମ ରାଜ୍ୟ କଥା ଆମେ କହୁଛୁ, ରାମ କାଣା ସେରୁ ଜାଣିବାର ଦରକାର ଅଛି।
ସେ ଆଦେଶ ଦେଇଲେ। ସେ କଲେ କାଣା କଲେ ଏଇଟା ଯେ ସମାଜର ସାଧାରଣ ବର୍ଗକୁ ସଂଗଠିତ କରିକି, ସମାଜର ସାଧାରଣ ବର୍ଗକୁ ସଂଗଠିତ କରିକି ଗୋଟେ ଦୃଢ଼ ସେନା ତିଆରି କଲେ।
ଏବଂ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏତିକି ବହୁତ ବଢ଼ିଆ ସେମାନେ ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ କରିଛନ୍, ଯେନ୍ଟାକି ଆମ ଅଞ୍ଚଳ ଲାଗି ଗୋଟେ ବଡ଼ ପ୍ରଭାବ ପଡ଼ବା ବୋଲିକିରି ଆଶା ବିଶ୍ୱାସ ଅଛି।
ଆଉ ସେ ସମାଜର
ମୁଇଁ ଜଗଦାନନ୍ଦ ମିଶ୍ର, ଘର ପାଖେ ଦେଗାଁ। ଆଉ ଆଜି ଆମର ଲାଗି ଗୋଟେ ଗର୍ବର କଥା, କଲାର ମାଟି ବରଗଡ଼ ଅନେକ ଖ୍ୟାତି କରିଛେ। ବରଗଡ଼ ଧାନରେ ଖ୍ୟାତି କରିଛେ ଆମର ଅଞ୍ଚଳ, କାରଣ ଭାରତରେ ଧାନ ହାଣ୍ଡି ବୋଲିକିରି କଲା ଲାଗି ବି ଖ୍ୟାତି କରିଛେ ବରଗଡ଼ ମାଟି। ଆଜ ପ୍ରମାଣିତ ହେଇଯାଇଛେ ଯେ ରାମଲୀଳା ତ ଅନେକ ଜାଗାରେ ହେଉଥିଲା, କିନ୍ତୁ ପ୍ରଥମ କରି ବରଗଡ଼ ଜିଲ୍ଲାର ମୁଖ୍ୟାଳୟ, ଯେନ୍ଟାକି ହେଡ଼କ୍ୱାର୍ଟର କହୁଛୁଁ, ଇ ବର୍ଷ ପ୍ରଥମ କରି ଆମର ହିନ୍ଦୁ ଭାଇମାନଙ୍କର ତରଫରୁ ଏଇ ରାମଲୀଳା ଆୟୋଜନ କରାହେଇଛେ। ଏଇଟା ବଢ଼ିଆ ଖୁସିର କଥା ଏ, ଗର୍ବର କଥା ଏ। ଆଉ 500 ବର୍ଷ ପରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛେ ଅଯୋଧ୍ୟାରେ। ଆମେ ଗର୍ବିତ ହଉଁ ଯେ ଆମର ରାମ ମନ୍ଦିର ପ୍ରତିଷ୍ଠା ହେଇଛେ ଅଯୋଧ୍ୟାରେ। ଆଜ ସବୁ ହିନ୍ଦୁ ଗର୍ବରେ କହେମା, ଆମେ ହିନ୍ଦୁ ହଉଁ, ସନାତନୀ ହଉଁ। ଆଉ ସନାତନ ହିନ୍ଦୁ ସଂସ୍କୃତି ପ୍ରଚାର ପ୍ରସାର ଲାଗି, ଆମର ଗ୍ରନ୍ଥ, ଆମର ଶାସ୍ତ୍ର, ଆମର ବେଦର ପ୍ରଚାର ପ୍ରସାର ଲାଗି ଆଜିକାର ଇ ରାମଲୀଳା ବହୁତ ନାଁ କରବା। ଆଉ ଆଜି ପ୍ରଥମ ବର୍ଷ, ପ୍ରଥମ ଦିନ ହେ। ମୁଇଁ ଆଶା କରମି ପ୍ରଭୁଙ୍କ ଠାନେ ଯେ ଏଇଟା ଆଗକେ ବଢ଼ି ଚାଲବା। ମୁଇଁ ବାର୍ତ୍ତା ଦେମି ଯେ ଆମର ରାମଲୀଳା ଅକ୍ଷରେ ଅକ୍ଷରେ ସତେ, ଆମର ଗ୍ରନ୍ଥ ସତେ, ଆମର ମୁନି ଋଷି ସାଧୁ ସନ୍ଥ ଯେନ୍ ମାର୍ଗଦର୍ଶନ କରିଛନ୍, ସନାତନ ଧର୍ମ ମୂଳ ହିନ୍ଦୁ ସନାତନ ଧର୍ମ ହେ, ଏଇଟା ଯୁଗେ ଯୁଗେ ସତ, ଏଇଟା ବାର୍ତ୍ତା ଦଉଛି। ବହୁତ ଉତ୍ସାହିତ ଅଛେ ମୁଇଁ। ଆଉ ପ୍ରଥମ କରି ଯେହେତୁ ଜିଲ୍ଲା ମୁଖ୍ୟାଳୟରେ ହଉଛେ ରାମଲୀଳା, ନିହାତି ରୂପେ ସବୁ କଳାକାର ଉତ୍ସାହିତ ଅଛନ୍। ଆଉ ବଛା ବଛା ସବୁ କଳାକାର ଆସିଛନ୍, ବିଭିନ୍ନ ଅଞ୍ଚଳରୁ କଳାକାର ଆସିଛନ୍। ବରଗଡ଼ ମାଟି କଲାର ମାଟି, ଇନ ଅଭିନୟ କର୍ମୁ, ଇନ ନିଜର ପାରଦର୍ଶିତା ଦେଖାମୁ ବୋଲିକିରି ଆମର ସବୁ କଳାକାର ଭାଇମାନେ ଉତ୍ସାହିତ ଅଛନ୍। ମିଥିଳାର ରାଜା ଜନକ, ଆରେ ଚାରି ଉଣା ଲକ୍ଷେ ରାଜା କରିଛୁ ଆମନ୍ତ୍ରଣ, ହେଲେ ନିମନ୍ତ୍ରଣ ପତ୍ର ଖଣ୍ଡିଏ ଦେଇପାରିଲୁନି।
14 ବ୍ରହ୍ମାଣ୍ଡ ବିଜେତା ଲଙ୍କପତି ଦଶାନନକୁ ଆଜି ପ୍ରତିଶୋଧ ନେବି। ଯିବି, ମିଥିଳାକୁ ଯିବି, ଆଉ ତାର ନନ୍ଦିନୀ ଜାନକୀକୁ ଧନୁ ଭଗ୍ନ କରି ବିବାହ ବନ୍ଧନରେ ଆବଦ୍ଧ ହୋଇ ଘେନି ଆସିବି ଲଙ୍କା ଗଡ଼କୁ।